ଏମିତି ଏକ ମା, ଯିଏକି ନିଜେ ଭିନ୍ନକ୍ଷମ ତଥା ବିଧବା ହୋଇ ସୁଦ୍ଧା ତାର ମମତାକୁ ଅସ୍ତ୍ର କରି ନେଇ 17 ବର୍ଷ ଧରି ତା ପୁଅକୁ ପାଳି ପୋଷି ବଡ଼ କରିଥିଲା। ହେଲେ ଉକ୍ତ ପୁଅ ହଠାତ୍ ଆତ୍ମହତ୍ୟା କରିଦେଇଥିଲା। ମାର ସଂସାର ଉଜୁଡ଼ି ଯାଇଥିଲା ଓ ବେକରେ ଫାଶ ଲଗେଇ ହୋଇ ଝୁଲୁଥିବା ପୁଅ ସହ ଘରର ଜିନିଷପତ୍ରରେ ନିଆଁ ଲଗାଇ ନିଜେ ଜୀବନ ହାରିଦେବା ପାଇଁ ଉଦ୍ୟମ କରିଥିଲା ସେହି ମା। ଉକ୍ତ ମା ବଞ୍ଚିଗଲା ସତ, ହେଲେ ବର୍ତ୍ତମାନ ସୁଦ୍ଧା ଏକାକୀ ଅସହାୟ ଜୀବନରେ ନିଜ ପୁଅକୁ ଝୁରୁଛି। ବିମଳା ନାଗ ନାମେ ଜଣେ ମହିଳା ଈଶ୍ୱର ନାଗ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରି ବିମଳାଙ୍କୁ ଗର୍ଭବତୀ କରିଦେଇ ବିବାହର 7 ମାସ ପରେ କେଉଁଆଡ଼େ ଫେରାର ହୋଇଯାଇଥିଲା, ଯାହାର କି କୌଣସି ଆଦି ଅନ୍ତ ବି ମିଳିପାରିଲା ନାହିଁ। ଉଭୟ ସୁନ୍ଦରଗଡ଼ ଜିଲ୍ଲାରୁ ଟିଟିଲାଗଡ଼ ସହରକୁ ଆସି ଏକ ଭଡ଼ା ଘରେ ରହୁଥିଲେ। ବିମଳାଙ୍କ ଅନ୍ୟ କେହି ସମ୍ପର୍କୀୟ ଅବା ସାହା ଭରସା ନଥିଲା ବେଳେ ସେ ଦୁଃଖ କଷ୍ଟରେ ପେଟରେ ଥିବା ଶିଶୁକୁ ଜନ୍ମ କରି ପାଳିଥିଲେ। ସ୍ୱାମୀ ସିନା ଦେହ ସୁଖ ଭୋଗ କରି ଚମ୍ପଟ ମାରିଥିଲା, ନିଜ ଜନ୍ମିତ ଶିଶୁକୁ ପାଇ ତାର ସଂସାର ପୁଣି ଆରମ୍ଭ କରିଥିଲା ସେହି ମା। 17 ବର୍ଷ ଧରି ନିଜ ପୁଅ ବବଲୁ ନାଗକୁ ବଡ଼ କରିଥିଲେ। ଶୁଣି ନପାରିବା ସହ କହି ନପାରୁଥିବା ବିମଳା ନିଜ ପୁଅକୁ ବିବାହ କରିବାକୁ ଟଙ୍କା ଯୋଗାଡ଼ କରୁଥିଲା। ହେଲେ ସେ ହଠାତ୍ ଗତ 2021 ମସିହା ଜୁଲାଇ 17 ତାରିଖରେ ଆତ୍ମହତ୍ୟା କରିଦେଇଥିଲେ ଓ ବିମଳା ରହୁଥିବା ଘର ଛାଡ଼ି ଶବ ସତ୍କାର କରାଯାଇଥିବା ମଶାଣି ନିକଟରେ ଭୋକ ଉପାସରେ ନିରାଶ ହୋଇ ପ୍ରାୟ 17 ଦିନ ଧରି ବସି ରହିଥିଲେ। କିଛି ସ୍ୱେଚ୍ଛାସେବୀ ସେ ପୂର୍ବରୁ ରହୁଥିବା ସ୍ଥାନୀୟ ପୌର ପରିଷଦ ଅନ୍ତର୍ଗତ ଝାଙ୍କରପଡ଼ା ସ୍ଥିତ ଭଡ଼ା ଘରୁ ଦରପୋଡ଼ା କିଛି ସାମଗ୍ରୀ ଆଣି ଏକ ଛୋଟ ଚାଳ କୁଡ଼ିଆ ଘରେ ରଖିଦେଇଥିଲେ। କେବଳ ଭିନ୍ନକ୍ଷମ ଭତ୍ତା 500 ଟଙ୍କା ପାଉଥିଲା ବେଳେ ରାସନ କାର୍ଡ ଅବା କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଉକ୍ତ ଘର ନିର୍ମାଣ କରି ଥଇଥାନ କରିଥିବା ସ୍ୱେଚ୍ଛାସେବୀମାନେ ଗତ 2 ବର୍ଷ ଧରି ଅନେକ ଥର ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କିଛି ସୁଫଳ ମିଳିନଥିବାର ସାର ହୋଇଛି। ବର୍ତ୍ତମାନ ପୁଅ ମୃତ୍ୟୁର 2 ବର୍ଷ ବିତି ସାରିଛି। ସେହିପରି ଉକ୍ତ ବିମଳା ରହୁଥିବା ମଶାଣି ବା ସ୍ଥାନୀୟ ଟିଟିଲାଗଡ଼ ମୁକ୍ତିଧାମ ନିକଟ ଘରେ ସେ ଅସାମାଜିକ ଯୁବକଙ୍କ ଭୟରେ ରାତିରେ ଶୋଇ ନପାରି ରେଳ ଷ୍ଟେସନକୁ ଯାଇ ଆଶ୍ରୟ ନେଉଛି। କିଛି ଅସାମାଜିକ ଯୁବକ ଗତ 5 ତାରିଖରେ ତାର ଉକ୍ତ ଝାଟିମାଟି ଘରେ ନିଆଁ ଲଗାଇ ଦେଇଥିଲା ବେଳେ ପୋଲିସ ପିସିଆର୍ ଭ୍ୟାନ୍ ଦେଖି ଫେରାର ହୋଇଯାଇଥିଲେ। ଉକ୍ତ ଘର ପୋଡ଼ି ନଷ୍ଟ ହୋଇଯାଇଥିବାରୁ ରକ୍ଷା ପାଇଯାଇଛନ୍ତି। ବିମଳାଙ୍କୁ ସରକାରୀ ରାସନ କାର୍ଡଟିଏ ତଥା ଚିରସ୍ଥାୟୀ ବାସଗୃହ ବ୍ୟବସ୍ଥା କରିବା ନିମନ୍ତେ ସ୍ୱେଚ୍ଛାସେବୀ ମହଲରେ ଦାବି ହେଉଛି।